ଜୟ ଜଗନ୍ନାଥ। ପୁରୀ ଶ୍ରୀକ୍ଷେତ୍ରରେ ଆପଣଙ୍କୁ ସ୍ୱାଗତ।
Thank you so much.
ରାଜ ମିଡ଼ିଆର ଏକ ସ୍ୱତନ୍ତ୍ର ଉପସ୍ଥାପନା ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କ ପରିଚୟ ଦେବେ ଆଉ ଆଜି କ'ଣ ପାଇଁ ଆଜି ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ସେଥିପାଇଁ ଟିକେ ସମ୍ୟକ ସୂଚନା ଦେବେ।
ଆଜି ମୁଁ ଏଇଠି ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ମୋ ଯୋଗାର ଥିଲା, ତ ସେଥିପାଇଁ ମୁଁ ଆସିଥିଲି। ଲର୍ଡ଼ ଜଗନ୍ନାଥଙ୍କ ସାମ୍ନାରେ ଯେଉଁ ମୋତେ ଦିଆଗଲା, ସେଇଟା ମୁଁ ବହୁତ ଗର୍ବବୋଧ କରୁଛି। ମାନେ ମୋର ବହୁତ ଦିନର ଗୋଟେ ଆମ୍ବିସନ୍ ଥିଲା ଯେ ମୁଁ ଦିନେ ନା ଦିନେ ପୁରୀରେ ଯାଇ ଗୋଟେ ଯୋଗ ପ୍ରୋଗ୍ରାମ୍ କରିବି, କିନ୍ତୁ ସେଟା ହେଇପାରିଲାନି। ତ ନ ହେବା ଦ୍ୱାରା ଯାହା ହଉ, ଜଗନ୍ନାଥଙ୍କ ମୋ ପ୍ରତି ବହୁତ ବ୍ଲେସ୍ ଯେ ମୁଁ ଆଜି ଆସି ଏଇଠି ଗୋଟେ ବଡ଼ ଆୱାର୍ଡ଼ ପାଇଲି। ଏଇଟା ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ କେବେ ମୁଁ ଭାବିନଥିଲି ଯେ ମୁଁ ଆଜି ବହୁତ ଗର୍ବିତ। I M ବହୁତ ପ୍ରାଉଡ଼ଫୁଲ୍।
ଆପଣଙ୍କ ପରିଚୟଟି ଦେବେ।
ମୋ ନାଁ ରୂପାଲି ମହାନ୍ତି।
କୋଉଠି ରୁହନ୍ତି?
ତାଲଚେର, ଅନୁଗୁଳ ଡିଷ୍ଟ୍ରିକ୍ଟ।
ଆଚ୍ଛା, ଆପଣଙ୍କର ଆମେ ଦେଖୁଛୁ ଆପଣଙ୍କର ଯୋଉ ଭାଷାଟି ଅଛି, ଓଡ଼ିଆ ସାଙ୍ଗରେ କିଛି ବେଙ୍ଗଲୀ ଟାଇପର ହଉଛି। ଆପଣଙ୍କର କ'ଣ ମାନେ ଆପଣଙ୍କର କ'ଣ ଟିକେ କହିବେ, ଆପଣଙ୍କର ପରିଚୟ କେମିତି କ'ଣ?
ଆକ୍ଚୁଆଲି ମୁଁ ବେଙ୍ଗଲୀ, ମୁଁ ବ୍ରାହ୍ମଣ ଝିଅ ରୂପାଲି ଚାଟାର୍ଜୀ, କିନ୍ତୁ ଓଡ଼ିଆ ମ୍ୟାରେଜ୍। ତ ମୁଁ ଛୋଟରୁ ଯେହେତୁ ମୁଁ ନାଟିଭ ବେଙ୍ଗଲୀ, ତ ବେଙ୍ଗଲ, ତ ଆମେ ବେଙ୍ଗଲୀ ଟଙ୍ଗ ଅବଶ୍ୟ ନିଶ୍ଚୟ ଆସିବ। ସେଥିପାଇଁ ମୋର ଟିକେ ବେଙ୍ଗଲୀ ଟଙ୍ଗଟା ଆସେ, ଓଡ଼ିଆ କହିଲେ ବି ଆସୁଛି।
ଆପଣ ବର୍ତ୍ତମାନ ମ୍ୟାଚିଓର ହେଇସାରିଛନ୍ତି। ଆପଣଙ୍କର ଏଇ ଯୋଉ ଯୋଗରେ ଯୋଉ ପାଦ ଦେଲେ, ଯୋଗ ବାଟରେ ଯୋଉ ପାଦ ଦେଇଛନ୍ତି, ତାର ଟିକେ ଜୟଯାତ୍ରା ବିଷୟରେ ଟିକେ ଆମକୁ ସୂଚନା ଦିଅନ୍ତୁ, କିପରି ଥିଲା?
ହଁ, ମୁଁ ଯୋଗଟା ଏଥିପାଇଁ ଲାଇଫରେ ଆଣିଛି, କ'ଣ ପାଇଁ ନା ଯୋଗଟା, yoga is my life. ଯୋଗାରେ ମୁଁ ସବୁବେଳେ ମାନେ ଯୋଗାଟା ଉପରେ ବେଶୀ ଫୋକସ୍ କରେ, ଯେଉଁଟା ମାନେ ମୁଁ ବହୁତ ପିସ୍ ରହେ, ବହୁତ ହ୍ୟାପି ରହେ। ତ ଆଉ ମୁଁ ଚାହେଁ ମୋ ଭଳି ବି ଯେଉଁମାନେ ଅଛନ୍ତି, କିଛି ପ୍ରୋବ୍ଲେମ୍ ରହୁଛି, ଇଏ ରହୁଛି, ସେମାନେ ବି ଯଦି ରେଗୁଲାର ଯୋଗ କରନ୍ତି, ତ ଏଇଠି ସେମାନେ ବି ସଲ୍ଭ ହେଇପାରିବେ। ଯେଉଁଟା ଆମେ ଯୋଗରେ ବେଶୀଭାଗ 90% ଆଜିକାଲି ଡିପ୍ରେସନରେ ଭୋଗୁଛନ୍ତି, ତ ତାଙ୍କର ବି ସେମାନେ ଯଦି ମେଡ଼ିଟେସନ୍ କରିବେ, ପ୍ରାଣାୟାମ କରିବେ, ସେଇଥିରେ ବେନିଫିଟ୍ ହେବ। ତ ମୁଁ ଏଇଟା ନେଇ ସବୁ ମାନେ ଜାତୀୟ ସ୍ତରରେ, ରାଜ୍ୟ ସ୍ତରୀୟରେ, ସବୁ ଜାଗାରେ ମୁଁ ସମସ୍ତଙ୍କୁ କହୁଛି ଯେ ଆପଣମାନେ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଯୋଗ କରନ୍ତୁ। ଯୋଗରେ ଯେଉଁ ବେନିଫିଟ୍ ଅଛି, ଆଉ ସେଠି କେଉଁ ଜିନିଷରେ ବି ନାହିଁ। ଚାହେ ଜିମ୍ କରୁ, ଚାହେ ଯାହା ବି କରୁ, କିନ୍ତୁ ଯୋଗ ଭଳି ଜିନିଷ ନାହିଁ। ଯୋଗଟା ସମସ୍ତେ ମାନେ ଯୋଗ କରିବା ଦରକାର, ଛୋଟରୁ ବଡ଼ ପର୍ଯ୍ୟନ୍ତ। ଯେ ମୁଁ ଓଲ୍ଡ ହେଇଯାଇଛି ବୋଲି ମୁଁ କରିବିନି, ସେଟା ନୁହେଁ। ତ ମୁଁ ଏଇଟା ଚାହୁଁଛି ମାନେ ସବୁ ଆଡ଼େ ସ୍ପ୍ରେଡ୍ ହଉ, ସମସ୍ତେ ଯୋଗ ଆଡ଼କୁ ଧ୍ୟାନ ଦଉ କି ନା। ମେଡ଼ିକାଲରେ ଲୋକ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ହଁ, ଡକ୍ଟର ପାଖରେ ଢାଲୁଛନ୍ତି, କିନ୍ତୁ ସେମାନେ ଚାହୁଁନାହାନ୍ତି। ସେମାନେ ଗୋଟେ ଯୋଗ କଲା ବେଳେ ତାଙ୍କ ଟାଇମ୍ ହେଉନି କି ମେଡ଼ିସିନ ଖାଉଛନ୍ତି, ଯେ ଯୋଗଟା କଲେ କେତେ ବେନିଫିଟ୍। ମୁଁ
କରୋନା ସମୟରେ ଏଇ ଯୋଉ 2 ବର୍ଷ ଯୋଉ ଘାତକ କରୋନା ହେଲା, ସେ ସମୟରେ ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି। ଆପଣ କ'ଣ ଭାବି ପାରୁଛନ୍ତି ଏଇ ଯୋଉ ଯୋଗର ଏଇ ଯୋଉ ଜୀବନ ସାଙ୍ଗରେ କିଛି ସମ୍ପର୍କ ରହିଛି, ଯଦ୍ୱାରା କି କରୋନାରୁ ଆମେ କିଛି ମାତ୍ରାରେ ରିଲାକ୍ସ ପାଇପାରିବା, ଜୀବନ ବି ବଞ୍ଚିପାରିବ?
ହଁ, କରୋନା ଟାଇମ୍ରେ ମୁଁ ବି ବହୁତ ଯୋଗ ସମସ୍ତଙ୍କୁ ଯୋଗ ପାଇଁ କହିଛି, ଯୋଗ ବି ଶିଖେଇଛି। ପ୍ରତ୍ୟେକ ଘରେ ଘରେ ମୁଁ କହିଛି ଯୋଗ କରିବା ପାଇଁ। ମୁଁ ଅନଲାଇନ୍ରେ ବି କରେଇଛି, ଫେର ଭିଡ଼ିଓ କଲ୍ରେ ବି ସମସ୍ତେ ପଚାରନ୍ତି କେଉଁଟା କଲେ ବେନିଫିଟ୍ ନାହିଁ। ମୁଁ ବିଶେଷ ମାଧ୍ୟମରେ ବି ବୁଝେଇଛି ଯେ ସମସ୍ତଙ୍କୁ ମୁଁ ପ୍ରାୟ 90% ଲୋକକୁ ମୁଁ ଜଳନେତି କରି ବି ଦେଖେଇଛି, କାରଣ ଜଳନେତିରେ ଯେଉଁ ଭାଇରସ୍ ଆମର ଭିତରେ ଯେଉଁ ଯାচ্ছে, ସେଗୁଡ଼ା ସବୁ ବାହାରିଯାଏ। ତ ମୁଁ ଜଳନେତି ବି କରେଇଛି।
ଜଳନୀତିଟା କ'ଣ ଟିକେ?
ଜଳନେତି ହେଉଛି ମୁଁ ନାକ ପଟେ ଭରିକିନା ରାଇଟ୍ରେ ଭରିଥିଲି, ଲେଫ୍ଟରେ ବାହାର କରୁଥିଲି, ଫେର ଲେଫ୍ଟରେ ଭରିଥିଲି, ରାଇଟ୍ରେ ବାହାର କରୁଥିଲି। ଗୋଟେ ମୋର ଅଛି, ଇଏଟା ଅଛି, ଯେଉଁ ମଗ୍ଟା ଅଛି, ତ ସେ ନେତି, ସେଟା ନେତି ମଗ୍ କୁହାଯାଏ। ହଁ, ସେଇଥିରେ ମୁଁ ପାଣି ବାହାର କରେ, ପାଣି ଢାଲେ ବାହାର କରେ। ସେଇଥିରେ ଆପଣ ଯେତେ ଜାମ୍ ଭିତରେ ଥାଏ ସବୁ ବାହାରିଯିବ। ଆଉ କରୋନା ପ୍ରୋବ୍ଲେମ୍ ସେଟା ସବୁଠୁ ବେନିଫିଟ୍, ଯିଏ କରିପାରିବ। ଆଉ ମୁଁ ବି କହେ ଯେଟା ତୁମେ ନିଜେ ଘରେ କରିବନି, କୌଣସି ଟ୍ରେନର ବି ଯୋଗ ଗୁରୁ ପାଖରେ ସାମ୍ନାରେ କର। ସେଥିପାଇଁ ମୁଁ ସମସ୍ତଙ୍କୁ ବି କହେ ଯୋଗ କର କର, ପ୍ରତ୍ୟେକ ଘରେ ଘରେ ବି କହିଛି, ମୁଁ ବି କରେଇଛି ଯାଏ।
ବହୁତ ଆମେ ଦେଖୁଛୁ, ବହୁ ପତଞ୍ଜଳିର ଅଛନ୍ତି, ରାମଦେବ ବାବା ଅଛନ୍ତି ତଥା ଅନେକ ଆସିଛନ୍ତି ବର୍ତ୍ତମାନ ସମାଜରେ, ଯେଉଁମାନେ ଯୋଗ ଦ୍ୱାରା ବେଟର ଲାଇଫ ଲିଡ୍ କରୁଛନ୍ତି। ରବିଶଙ୍କର ବି ଅଛନ୍ତି। ତେଣୁ ଆପଣ ବି ଏଇ ବାଟରେ କ'ଣ ପାଇଁ ଗୋଟେ ଚିନ୍ତା କଲେ ଆଉ କୋଉ ବୟସରୁ ଏଇଥିରେ ପାଦ ଦେଇଛନ୍ତି?
ମୁଁ ଆକ୍ଚୁଆଲି ଯୋଗଟାକୁ ମୋ 30 ଇୟର୍ସ ଏଜ୍ ହେଇନଥିଲା ମୋର, 27, ମୋ ପୁଅ ହେଲା ପରେ 27 ଏଜ୍ରୁ ମୁଁ ଯୋଗଟା ଧରିଛି। ତ ସେତେବେଳେ ଆସିଥିଲେ ଆମର ସତ୍ୟାନନ୍ଦ ସରସ୍ୱତୀ, ଯିଏ ହିମାଳୟରୁ, ସିଏ ଆସିଥିଲେ ଶିଖେଇବାକୁ। ସେଇଟା ହେଉଛି ଫାଷ୍ଟ ମୋର ଇଏ, ସିଏ ହେଉଛି ଫାଷ୍ଟ ଗୁରୁ। ତାପରେ ଆସିଲେ ଡେରାଡୁନରୁ ଆଦିତ୍ୟ ଚୈତନ୍ୟ, ତାଙ୍କ ପାଖେ ମୁଁ ଶିକ୍ଷା ନେଇଛି। ତାପରେ ରାମଦେବ ବାବା, ଯେଉଁଟା ମୁଁ ହରିଦ୍ୱାର ଯାଇଥିଲି, ବାବାଙ୍କ ଆଶ୍ରମରେ ମୁଁ ସେବା କରୁଥିଲି। ବାବା ମୋତେ ଖୁସି ଆୱାର୍ଡ଼ ବି ଦେଇଥିଲେ, ପ୍ଲସ୍ ମୋତେ ସାର୍ଟିଫିକେଟ୍ ବି ଦେଇଛନ୍ତି।
ଆପଣଙ୍କର ଜଣାପଡ଼ୁଛି, ଆପଣଙ୍କର ଯେଉଁ ଚେହେରା ଏଇ ବୟସରେ କହୁଛି ଯେ ଏଇ ଯୋଗ ଦ୍ୱାରା ବୋଧହୁଏ ଆପଣ ଏମିତି ଶରୀର ଚର୍ଚ୍ଚା କରିଛନ୍ତି। ଅତି ସୁନ୍ଦର ଆପଣଙ୍କୁ ଦେଖାଯାଉଛି। ତେଣୁ ସେଇ ବିଷୟରେ।
ହଁ, ଯୋଗ ଦ୍ୱାରା ଆପଣଙ୍କର ଯଦି ଜଣଙ୍କର 50 ଇୟର୍ସ ଏଜ୍ ହେଇଛି, 20 ଇୟର୍ସ କମ୍ ଲାଗିବ। ଯୋଗଟା ଏତେ ବେନିଫିଟ୍ ଶରୀର ପାଇଁ। আর আপনার ଇଣ୍ଟରନାଲ ଯେତେ ଡିଜିଜ୍ ସବୁ ସଲ୍ଭ ହେଇଯାଏ। ତ ଯୋଗଟା ସମସ୍ତେ କଲେ ସମସ୍ତ ଗୋଟେ ଗ୍ଲୋ ଆସେ, ଯେଉଁଟା ଆପଣ ଲେଡ଼ିସ୍ ମାନେ 90 ପାର୍ଲର ଯାଉଛନ୍ତି, ଫେସିଆଲ କରୁଛନ୍ତି, କିନ୍ତୁ ସେଗୁଡ଼ା ଦରକାର ପଡ଼େନି। ଯେଉଁଟା ଆପଣ ଯେଟା ନେଚୁରାଲ, ସେଇଟା ଆପଣଙ୍କର ଆସିଯିବ। କିନ୍ତୁ ସେଟା ଗୋଟେ ସାଧନା ଜିନିଷ, ଏମିତି ହୁଏନି। ମୁଁ ଆଜି ଯେମିତି ଭାତ ଖାଉଛି, ମୁଢ଼ି ଖାଉଛି, ଯେମିତି ଆମେ ଖାଉଛୁ, ଯୋଗଟା ବି ସେଟାକୁ ଭାବିବାକୁ ପଡ଼ିବ। ମୁଁ ଆଜି ଖାଉଛି, ମୋତେ ଯୋଗଟା ବି କରିବାକୁ ପଡ଼ିବ। ନାଇଁ, ଆଜି ବନ୍ଦ କରିଦେବା, ସେଟା ନାହିଁ।
ଆପଣ ବେଙ୍ଗଲ ମାଟିର ଝିଅ ଆଉ ଓଡ଼ିଆ ମାଟିର ବୋହୂ, ଆପଣଙ୍କୁ କେମିତି ଫିଲ୍ ହେଉଛି?
ମୋତେ ବହୁତ ବଢ଼ିଆ ଫିଲ୍ ହୁଏ। ଓଡ଼ିଶାକୁ ମୁଁ ବହୁତ ଭଲ ପାଏ ଆକ୍ଚୁଆଲି ଓଡ଼ିଶା।
ଜଗନ୍ନାଥ ଧାମକୁ କେମିତି?
ମୋତେ ଜଗନ୍ନାଥ ମାନେ ମୋ ପାଇଁ ବହୁତ ବଡ଼, ମାନେ ଯେ କ'ଣ କହିବି, ମାନେ ମୁଁ ବୁଝେଇ ପାରିବିନି। ଲର୍ଡ଼ ଜଗନ୍ନାଥ ମୋ ପାଇଁ ବହୁତ ବଡ଼, ମାନେ ଯେଟା ମୁଁ ପ୍ରକାଶ କରିପାରୁନି, କିନ୍ତୁ ମୁଁ ତାକୁ ବହୁତ ମାନେ। ମାନେ ମୋତେ ବି ସିଏ ଦେଖେଇ ଦେଇଛନ୍ତି ଯେ ହଁ, ତୁ ମୋ ପାଖେ ଯୋଉଟା ଚାହୁଁଛୁ ସେଟା ପାଇବୁ। କିନ୍ତୁ ମୁଁ ପାଇପାରିବି।
ଯୋଗ ସାଙ୍ଗରେ ଆଉ କ'ଣ ଆପଣଙ୍କର ଅଦର ଆକ୍ଟିଭିଟିଜ କ'ଣ ରଖିଛନ୍ତି?
ଯୋଗ ସହିତ ମୋର ଅଛି, ମୋର ଗୀତ ଅଛି, ମୁଁ ଗୀତ ବି ଗାଏ।
ପଦେ ଗୀତଟେ ହେଇଯାଉ ଆପଣଙ୍କର, ଯୋଉ ବଙ୍ଗଳାର କିଛି ମିଠା ଗୀତଟି ଆପଣଙ୍କ ସ୍ୱର ତୁଣ୍ଡରୁ ଶୁଣିବା ପାଇଁ ଚାହୁଁଛି।
ଗାଉଛି। আমার ସ୍বপ্ନ যে সত্যি হলো আজ, আমার ସ୍বপ্ନ যে সত্যি হলো আজ।
ଆଚ୍ଛା, ଓଡ଼ିଆର କିଛି ଗୀତ ଶିଖିଛନ୍ତି?
ହଁ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ। ଜଗତର ନାଥ ଆ ନାଚୁ ତୁମ ରୂପ ନୟନୀ ମନିତି, ତୁମ ନାମ ଜପି ଦିନ ଯାଉ ବିତି। ତୁମ ଚୌବାହା ଭକତର ସାହା ନିୟମ ପରାଣ ମୋହି। ଜଗତର ନାଥ, ଯାହା ମୁଁ ଦେଖୁଛି ସବୁ ତ ତୁମର, ଯାହା ମୁଁ ଦେଖୁଛି ସବୁ ତ ତୁମର। ତୁମ ଚୌବାହା ଭକତର ସାହା ନିୟମ ପରାଣ ମୋହି। ଜଗତର ନାଥ।
କେତେ ବାह, କେତେ ସୁନ୍ଦର! ଆପଣ ବଙ୍ଗଳାରେ ଶିଖିଛନ୍ତି, ଓଡ଼ିଆର ବି ଜଗନ୍ନାଥଙ୍କର ଭଜନ ଅତି ସୁନ୍ଦର ଭାବରେ ବୋଲି ପାରୁଛନ୍ତି, ଯାହା ଅତ୍ୟନ୍ତ ସ୍ପଷ୍ଟ।
Thank you.
ଆଜି ଆମେ ଆମ ଗହଣରେ ପାଇଥିଲେ ରୂପାଲି ମହାନ୍ତି। ଏମିତି ଜଣେ ସେ ମ୍ୟାଡ଼ାମ, ଜଣେ ବ୍ୟକ୍ତିତ୍ୱ, ଯିଏ ସୁଦୂର ବଙ୍ଗଳାରେ ଜନ୍ମ ହେଇକରି ବି ଓଡ଼ିଶାରେ ମଧ୍ୟ ତାଙ୍କର ନିତ୍ୟ କର୍ମ ସବୁ କରିଚାଲିଛନ୍ତି। ଯୋଗ ମାଧ୍ୟମରେ ଆମ ସମାଜକୁ ନୂତନ ଦିଗ୍ଦର୍ଶନ ଦେଉଛନ୍ତି ଏବଂ ଆଜିର ଯେଉଁ ପିଢ଼ି ଅଛନ୍ତି, ସେମାନେ ତାଙ୍କର କହିବା କଥା ନୂଆ ବାଟରେ ନ ଯାଇ ଏଇ ଯୋଗକୁ ଆପଣେଇ ନିଅନ୍ତୁ, ନିଜର ଗୋଟେ ବେଟର ଲାଇଫ ଲିଡ୍ କରନ୍ତୁ। ଆଜି ଆମ ଗହଣରେ ଥିଲେ ରୂପାଲି ମହାନ୍ତି। ଆଉ ମୁଁ ଆପଣଙ୍କୁ ପୁରୀ ଶ୍ରୀକ୍ଷେତ୍ର ଧାମରେ ଆଜି ପାଇ ଅତ୍ୟନ୍ତ ଆନନ୍ଦିତ। ଆଉ ଆପଣ ଆଜି ଆସି ଆମର ଏଠି ଅତିଥି ହେଇଛନ୍ତି ଶ୍ରୀକ୍ଷେତ୍ରରେ, ସେଥିପାଇଁ ଆପଣଙ୍କୁ ଅନେକ ଅଭିନନ୍ଦନ। ଏହିପରି ଆପଣ ବାର ବାର ଆସୁଥାନ୍ତୁ। ଆମର ଏଇଠି ଏଇଆ ରହିଲା ଆପଣଙ୍କ ପ୍ରତି ଇଚ୍ଛା। ଆଉ ରାଜ ମିଡ଼ିଆରୁ ଏଇ ସ୍ୱତନ୍ତ୍ର ଆଳାପ କାର୍ଯ୍ୟକ୍ରମ ପାଇଁ ମୁଁ ଲଲାଟେନ୍ଦୁ ମିଶ୍ର ଆଉ ରାକେଶ ପ୍ରଧାନ, ପୁରୀ ଶ୍ରୀକ୍ଷେତ୍ର। ଜୟ ଜଗନ୍ନାଥ।